ବିଭିନ୍ନ ସ୍କୁଲ ଓ ଡିଗ୍ରୀ କଲେଜରେ ବନ ମହୋତ୍ସବ ପାଳିତ। ବିଶ୍ୱ ଜଳବାୟୁ ପରିବର୍ତ୍ତନକୁ ଆଖି ଆଗରେ ରଖି ଓଡ଼ିଶା ସରକାର 5 କୋଟି ବୃକ୍ଷ ଲଗାଇବାକୁ ଯୋଜନା କରିଛନ୍ତି। ଜୁଲାଇ 1 ତାରିଖଠାରୁ ଏକ ସପ୍ତାହ ବ୍ୟାପୀ ବନ ମହୋତ୍ସବ ପାଳନ କରାଯାଉଛି। ଆଜି ବି କାଶୀନଗର ବନ ବିଭାଗ ତରଫରୁ ସ୍ଥାନୀୟ ବାରାଣସୀ ହାଇସ୍କୁଲରେ ଏହି ଉତ୍ସବ ପାଳିତ ହୋଇଥିବା ବେଳେ ବାଳିକା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ତରଫରୁ ବୃକ୍ଷରୋପଣ ସହ ସଚେତନ ରାଲି କରାଯାଇଥିଲା। ସ୍ଥାନୀୟ ଶ୍ରୀରାମ ଡିଗ୍ରୀ କଲେଜରେ ବୃକ୍ଷରୋପଣ କରାଯିବା ସହ ଏକ ଶୋଭାଯାତ୍ରାର ଆୟୋଜନ ହୋଇଛି। NCC cadet, red cross, NSS ତରଫରୁ ଅଧ୍ୟାପକ ଶ୍ରୀ ପଡଲା ଭେଙ୍କଟରାଓ, ଅର୍ଥଶାସ୍ତ୍ର ଅଧ୍ୟାପକ ଶ୍ରୀ ବିଶ୍ୱରଞ୍ଜନ ଗୌଡ଼ ଓ ଅଧ୍ୟାପିକାମାନେ କଲେଜ ପାଖରୁ ବାହାରି ସ୍ଥାନୀୟ ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ବିଭିନ୍ନ ନାରା ଦେଇ ବିଶ୍ୱ ଜଳବାୟୁ ପରିବର୍ତ୍ତନ, ଅତ୍ୟଧିକ ଉତ୍ତାପର କାରଣ ନେଇ ଜାଗରଣ ସୃଷ୍ଟି କରିଥିଲେ ଓ ଛାତ୍ରଛାତ୍ରୀଙ୍କ ତରଫରୁ ପ୍ରଚାରପତ୍ର ପରିବେଷଣ କରାଯାଇଥିଲା। ବନ ବିଭାଗ ଓ ହାଇସ୍କୁଲର ସମସ୍ତ ଶିକ୍ଷକ ଉପସ୍ଥିତ ଥିଲେ। କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ, ଦୈନିକ ଆଶା।